ରାଜ୍ୟରେ 8 କରୋନା ପଜିଟିଭଙ୍କ ଟ୍ରାଭେଲ ହିଷ୍ଟ୍ରି ଜାରି। 95ରୁ 102 ନମ୍ବର ଆକ୍ରାନ୍ତଙ୍କ ମଧ୍ୟରେ ଥିବା ଯାଜପୁରର ସମସ୍ତ 6 ଜଣ କୋଲକାତା ଫେରନ୍ତା। ଅନ୍ୟ 2 ଜଣ ପୂର୍ବ ଆକ୍ରାନ୍ତଙ୍କ ସମ୍ପର୍କୀୟ ହୋଇଥିବା ସୂଚନା। ଯାଜପୁର ମ୍ୟୁନିସିପାଲିଟି ସହ 5 ବ୍ଲକକୁ କଣ୍ଟେନମେଣ୍ଟ ଘୋଷଣା। କାଲି ଦିନ 12ଟାରୁ 29 ସନ୍ଧ୍ୟା 6ଟା ଯାଏ ବଳବତ୍ତର ରହିବ ସଟ୍ଡାଉନ ଭଳି ସ୍ଥିତି। ସେପଟେ ରାଉରକେଲା ନାଲା ରୋଡକୁ କଣ୍ଟେନମେଣ୍ଟ ଘୋଷଣା। ରାଜ୍ୟରେ 103ରେ ପହଞ୍ଚିଲା ସଂକ୍ରମିତଙ୍କ ସଂଖ୍ୟା। ଦେଶରେ କରୋନା ମହାମାରୀ ନେଲାଣି 826 ଜୀବନ। 24 ଘଣ୍ଟାରେ 49 ମୃତ, 1990 ସଂକ୍ରମିତ। ସେପଟେ ସାରା ବିଶ୍ୱରେ କରୋନା ସ୍ଥିତି ସାଂଘାତିକ। 2 ଲକ୍ଷ ପାର କଲା ମୃତ୍ୟୁ, 30 ଲକ୍ଷ ମୁହାଁ ଆକ୍ରାନ୍ତଙ୍କ ସଂଖ୍ୟା। ପ୍ରବାସୀ ଓଡ଼ିଆଙ୍କୁ ନିରାପଦରେ ଫେରାଇ ଆଣିବା ନେଇ ଗୁଜରାଟ ଓ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ସହ ନବୀନ ଓ ଧର୍ମେନ୍ଦ୍ରଙ୍କ ଆଲୋଚନା। ଦୁଇ ରାଜ୍ୟରୁ ବସ୍ରେ ଫେରିବେ ପ୍ରବାସୀ। ସମ୍ପୃକ୍ତ ରାଜ୍ୟ ସହ ଓଡ଼ିଶାର ଅଧିକାରୀଙ୍କୁ ନେଇ ଗଠନ ହେବ ସମନ୍ୱୟ କମିଟି। କରୋନା ଯୁଦ୍ଧକୁ ଜନ ଅଭିଯାନ କହିଲେ ପ୍ରଧାନମନ୍ତ୍ରୀ। ମନ୍ କି ବାତ୍ କାର୍ଯ୍ୟକ୍ରମରେ ମାସ୍କ ବ୍ୟବହାର ଓ ସର୍ବସାଧାରଣରେ ଛେପ ନ ପକାଇବାକୁ ଆହ୍ୱାନ। ଏପଟେ ବିକାଶର ନୂଆ ମଡେଲ ଖୋଜିବାକୁ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କ ପରାମର୍ଶ। କାମ ଦେଉନି କି 14 ଦିନର କ୍ୱାରେଣ୍ଟିନ୍ ନିୟମ? ଅବଧି ସାରିବା ପରେ ବି ଆକ୍ରାନ୍ତ ହେଉଛନ୍ତି 50%ରୁ ଅଧିକ ରୋଗୀ। ପ୍ରବାସରୁ ଫେରିବାକୁ ଥିବା 5 ଲକ୍ଷ ଓଡ଼ିଆଙ୍କ କ୍ୱାରେଣ୍ଟିନ୍ ଅବଧିକୁ ନେଇ ଚିନ୍ତା। ଜମ୍ମୁ କାଶ୍ମୀରରେ 24 ଘଣ୍ଟାରେ ଭାରତୀୟ ସେନାର ଦୁଇ ଦୁଇଟି ଅପରେସନ। ଅନନ୍ତନାଗ ଓ ପୁଲୱାମା ଜିଲ୍ଲାରେ 4 ଆତଙ୍କବାଦୀ ନିହତ। ଏମାନଙ୍କୁ ମିଶାଇ କେବଳ ଏପ୍ରିଲ ମାସରେ ସଫା ହେଲେଣି 22 ଟେରରିଷ୍ଟ। ଜୀବନ ନାଟକ ସାରି ବାହୁଡ଼ିଗଲେ ନାଟ୍ୟକାର ବିଜୟ ମିଶ୍ର। 83 ବର୍ଷ ବୟସରେ ପରଲୋକ। ଲୋକପ୍ରିୟ ଧାରାବାହିକ ଶ୍ରୀଜଗନ୍ନାଥର ଚିତ୍ରନାଟ୍ୟ ସହ ବହୁ ଚଳଚ୍ଚିତ୍ର ଓ ନାଟକ ପାଇଁ ପାଇଥିଲେ ପ୍ରସିଦ୍ଧି। ସାଉଁଟିଥିଲେ ଅନେକ ସମ୍ମାନ। କଳାକାର ଜଗତରେ ଶୋକର ଛାୟା। ଏବଂ ଲକଡାଉନ ଭିତରେ ବି ପରମ୍ପରା ରକ୍ଷା। ଅକ୍ଷୟ ତୃତୀୟାରେ ଅଖିମୁଠି ଅନୁକୂଳ କରି ସମ୍ଭାବନାର ବୀଜ ବୁଣିଲା ଚଷାପୁଅ। ଉତ୍ସାହିତ କରିବାକୁ ନେତା ବି ଧରିଲେ ହଳ ଲଙ୍ଗଳ। ସେପଟେ ଶ୍ରୀମନ୍ଦିର ପରିସରରେ ହେଲା ରଥକାମ ଶୁଭାରମ୍ଭ ଓ ଚନ୍ଦନ ଯାତ୍ରା।